ପରମେଶ୍ୱରଙ୍କ ବାକ୍ୟ ଯାହାର ଆଜି ଆମ୍ଭେ ଅଧ୍ୟୟନ କରିବା, ତାହା ଅଟେ ଯେଉଁମାନେ ପରମେଶ୍ୱରଙ୍କ ମହିମାକୁ ଉଜ୍ୱଳ କରିବେ।
하나님의 영광을 나타내는 자들이라는 주제를 가지고 말씀 공부하는 시간 갖도록 하겠습니다.
ଆସନ୍ତୁ ଆମ୍ଭେ ଏହାକୁ ଅଧ୍ୟୟନ କରିବାକୁ କିଛି ସମୟ ନେବା।
요한복음 3장 3절의 말씀,
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 3 ପଦ 3ର ବାକ୍ୟକୁ ଏକ ସଙ୍ଗରେ ଦେଖିବା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
예수께서 대답하여 가라사대 진실로 진실로 너희에게 이르노니 사람이 거듭나지 아니하면 하나님 나라를 볼 수 없다. 즉 천국에 못 들어가는 것이 되겠습니다.
ଅନ୍ୟ ଶବ୍ଦରେ, ସେମାନେ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେବେ ଆମ୍ଭମାନଙ୍କୁ ପୁନର୍ବାର ଜନ୍ମ ନେବା ପାଇଁ କ'ଣ କରିବା ଉଚିତ?
그러면 우리는 어떻게 해야 과거에 우리의 세상 생활과 같이 살던 그런 생활들은 이제 우리가 버려야 되겠고, 참된 그리스도인으로서 하나님의 영광을 나타낼 수 있는 믿음의 삶을 우리가 살아야 되겠습니다.
ଆମ୍ଭକୁ ଆପଣା ପୁରାତନ ଜୀବନ ପ୍ରଣାଳୀକୁ ପରିତ୍ୟାଗ କରିବା ଉଚିତ, ଯାହା ସଂସାରର ଲୋକମାନଙ୍କ ଅନୁରୂପ ଅଟେ, ଏବଂ ସଚୋଟ ଖ୍ରୀଷ୍ଟିଆନ ରୂପେ ବିଶ୍ୱାସର ଜୀବନଯାପନ କରିବା ଉଚିତ, ଯାହା ପରମେଶ୍ୱରଙ୍କ ମହିମା ପ୍ରଦର୍ଶିତ କରିଥାଏ।
하나님 영광이 될 수 있도록
କ'ଣ ଆମ୍ଭକୁ ତାହା ହେବା ଉଚିତ ନୁହେଁ ଯେ ମହିମାକୁ ଆପଣା ଭଲ କାର୍ଯ୍ୟ ମାଧ୍ୟମରେ ପ୍ରଦର୍ଶିତ କରିଥାଏ?
더욱더 모든 행실을 할 수 있는 우리가 되어야 되지 않겠습니까? 그래서 너희가 거듭나지 아니하면
ଏଥିପାଇଁ ଏହା ଲେଖାଅଛି କି ତୁମ୍ଭେମାନେ ପୁନର୍ବାର ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ।
들어가는 일이 쉽지 않을 것이다, 이렇게 알려주고 있습니다. 그럼 어느 정도의 의를 가지고 어느 정도의 어떤 선한 행실을 통해서 살아야 되는 성경에 그 기준이 있습니다.
ତେବେ ପୁନର୍ବାର ଜନ୍ମ ନେବା ପାଇଁ ଆମ୍ଭମାନଙ୍କ ଧାର୍ମିକତା କେତେ ହେବା ଆବଶ୍ୟକ ଏବଂ ଆମ୍ଭକୁ କେତେ ଭଲରେ କାର୍ଯ୍ୟକୁ କରିବାର ଆବଶ୍ୟକତା ଅଛି? ବାଇବଲରେ ଏକ ମାନକ ଅଛି।
마태복음 5장에
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 5 ଖୋଲିବା।
자, 천국에 들어가기를 우리 모두는 바라고 있습니다.
ଆମ୍ଭେ ସମସ୍ତେ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାର ଆଶା କରିଥାଉ।
그렇다면 지금 이 순간부터라도 과거의 잘못된 것은 다 우리가 버리고 하나님 안에서 경건하게 의롭게 하나님 자녀답게 살아가는 삶들을 우리가 또 살아야 되겠습니다.
ପୁଣି ଏବେଠାରୁ ଆମ୍ଭକୁ ଆପଣା ସମସ୍ତ ଭୁଲ କାର୍ଯ୍ୟକୁ ପରିତ୍ୟାଗ କରିବା ଉଚିତ ଆଉ ପରମେଶ୍ୱରଙ୍କ ସନ୍ତାନଙ୍କ ରୂପେ ପବିତ୍ର ଓ ଧାର୍ମିକ ଜୀବନଯାପନ କରିବା ଉଚିତ। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 5 ପଦ 20କୁ ଦେଖିବା।
마태복음 5장 20절의 말씀 보겠습니다.
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
내가 너희에게 이르노니 너희 의가 서기관과 바리새인보다 낫지 못하면 결단코 천국에 들어가지 못할 것이라 하고 있습니다. 우리 모든 시온의 자녀들 안식일도 성회일 또 모든 하나님의 계명도 다 존중해야 되겠습니다만, 우리가 또 살아가는 모든 삶 속에 하나님의 자녀다운 의를 해서는 결단코 안 되는 것입니다.
ସିୟୋନର ପ୍ରତ୍ୟେକ ସନ୍ତାନଙ୍କୁ ବିଶ୍ରାମ ଦିନ ଓ ନିସ୍ତାର ପର୍ବ ଯେମିତି ପରମେଶ୍ୱରଙ୍କ ସମସ୍ତ ଆଜ୍ଞାଗୁଡ଼ିକୁ ପାଳନ କରିବା ଉଚିତ। ଏହା ବ୍ୟତୀତ ଆମ୍ଭମାନଙ୍କୁ କେବେ ମଧ୍ୟ ପରମେଶ୍ୱରଙ୍କ ସନ୍ତାନଙ୍କ ରୂପେ ଧାର୍ମିକତାର ଉପେକ୍ଷା କରିବା ଉଚିତ ନୁହେଁ।
과거에 내 행실 또 부족한 부분이 있고 잘못된 부분이 있다라고 한다면 오늘 이 순간부터 하나님께 간구하면서 하나님께서 기뻐하시는 의길로 나아갈 수 있는 우리가 되어야 됩니다.
ଯଦିଓ ଆମ୍ଭମାନଙ୍କ ଗତ କାର୍ଯ୍ୟରେ ତ୍ରୁଟି ଥିଲା ବା ଭୁଲ ହୋଇଥିଲା, କିନ୍ତୁ ଆଜିଠାରୁ ଆମ୍ଭମାନଙ୍କୁ ସଚୋଟତାରେ ପରମେଶ୍ୱରଙ୍କ ଇଚ୍ଛାକୁ ଖୋଜିବା ଉଚିତ ଏବଂ ଏକ ଧାର୍ମିକ ଜୀବନଯାପନ କରିବା ଉଚିତ, ଯାହାଦ୍ୱାରା ପରମେଶ୍ୱର ପ୍ରସନ୍ନ ହୁଅନ୍ତି।
여러분, 천국을 다 원하고 있지 않습니까?
କ'ଣ ଆମ୍ଭେ ସମସ୍ତେ ସ୍ୱର୍ଗରେ ପ୍ରବେଶ କରିବାକୁ ଚାହୁଁନାହିଁ? ଯଦି ଆମ୍ଭେ ସ୍ୱର୍ଗରେ ପ୍ରବେଶ କରିବାକୁ ଚାହୁଁ, ତେବେ ଆମ୍ଭମାନଙ୍କ କାର୍ଯ୍ୟକୁ ଏହି ନିୟମର ଶ୍ରେଣୀରେ ଆଣିବା ଉଚିତ ନୁହେଁ, ନହେଲେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ।
천국에 가기를 원한다라고 한다면 들어가지 못한다고 칠판해 놓으신 이 룰에 있어서는 안 된다는 것입니다.
ତେବେ ଆମ୍ଭକୁ ଫାରୁଶୀ ଓ ଶାସ୍ତ୍ରୀମାନଙ୍କ ତୁଳନାରେ ଆପଣା ଜୀବନଯାପନ କିପରି କରିବା ଉଚିତ?
그렇다면 서기관과 바리새인들은 어찌해야 되겠습니까?
ଆମ୍ଭମାନଙ୍କ ଧାର୍ମିକତା ସେମାନଙ୍କଠାରୁ ଅଧିକ ହେବା ଉଚିତ। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 5 ପଦ 15 ଖୋଲିବା।
마태복음 5장 15절의 말씀 보겠습니다.
କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ।
사람이 등불을 켜서 상 아래 두지 아니하고 등대 위에 두나니 이름으로 집안 모든 사람에게 비치느니라.
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
이같이 너희 빛을 사람 앞에 비치게 하여 저희로 너희 선한 행실을 보고 하늘에 계신 너희 아버지께 영광을 돌리게 하라 하고 했습니다.
ଯଦିଓ ଲୋକମାନେ କହନ୍ତି କି ସେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଯଦି ସେମାନେ ଭଲ ବା ଧାର୍ମିକ ବା ଦୟାଳୁ ନୁହନ୍ତି,
하나님을 믿는다고 해서 사람이 선치 못하고 의롭지 못하고 착하지 못하고 이런 어떤 행실 가운데 있어서는 결단코 천국에 들어갈 수 없다라는 이 룰이 적용이 됩니다.
ତେବେ ଏହି ନିୟମ ପ୍ରବେଶ କରିପାରିବ ନାହିଁ ସେମାନଙ୍କ ଉପରେ ଲାଗୁ ହୋଇଥାଏ। ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ କହିବାର ସମସ୍ତ ପଦ୍ଧତି, ମନୋଭାବ ଓ ଆଚରଣ ଏତେ ଭଲ ହେବା ଉଚିତ କି ଆମ୍ଭ ଆଖପାଖର ଲୋକ ଏହାର ସମ୍ମୁଖୀନ ହେଉଥାଇ ଏପରି କହିପାରିବେ କି ବାସ୍ତବରେ ସେହି ବ୍ୟକ୍ତି ସତ୍ୟ ଓ ସଚୋଟ ଅଟେ, ଯେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିଥାଏ।
오늘의 우리가 말하는 태도, 자세, 이 모든 것이 우리 주위에 있는 모든 사람들에게 공격받을 만한, 저 사람은 하나님 믿는 사람으로서 정말 참 된 사람 같아. 저 사람을 보니까 나도 교회를 나가고 싶다.
ସେ ମୋତେ ଚର୍ଚ୍ଚ ଯିବା ପାଇଁ ପ୍ରେରିତ କରିଥାଏ।
이런 정도의 삶으로 변화가 이루어져야 되겠습니다.
ଆମ୍ଭମାନଙ୍କ ବଞ୍ଚିବାର ପଦ୍ଧତି ପରିବର୍ତ୍ତନ ହେବା ଉଚିତ। ସମସ୍ତ ଲୋକ ଆମ୍ଭକୁ ତାହା ହେବା ଉଚିତ ଯେଉଁମାନେ ପରମେଶ୍ୱରଙ୍କୁ ମହିମା ଦିଅନ୍ତି।
여러분, 우리가 하나님께 영광을 돌리는 사람들입니다. 하나님께 영광을 돌리는 사람들은 성격에서, 태도에서, 자세에서도 또 어떤 도덕이나 윤리적인 부분에서 어떤 부분에서도 하나님께 영광 돌릴 수 있는 그런 우리 시온의 자녀들이
ଯେଉଁମାନେ ପରମେଶ୍ୱରଙ୍କୁ ମହିମା ଦିଅନ୍ତି, ସେମାନଙ୍କୁ ଆପଣା ଚରିତ୍ର, ମନୋଭାବ, ଆଚରଣ ଓ ନୈତିକତା କ୍ଷେତ୍ରରେ ଉନ୍ନତି ହେବା ଆବଶ୍ୟକ। ଆସନ୍ତୁ ଆମ୍ଭେ ସମସ୍ତେ ସିୟୋନର ଏପରି ସନ୍ତାନ ହେବା, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ପରମେଶ୍ୱରଙ୍କୁ ମହିମା ଦିଅନ୍ତି। ଆମ୍ଭ ସିୟୋନ ପରିବାରର ସମସ୍ତ ସଦସ୍ୟମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ଆପଣା ହୃଦୟରେ ଗଭୀର ଭାବେ ଉତ୍କୀର୍ଣ୍ଣ କରିବା ଏବଂ ସଫଳତା ପୂର୍ବକ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାକୁ ଆଶା କରୁଥାଇ ମୁଁ ଉପଦେଶ ସମାପ୍ତ କରିବାକୁ ଚାହିଁବି।
하나님의 말씀을 깊게 천국에 꼭 성공하는 우리 시온 가족들 모두 되시길 바라면서 말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.